ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ କହିବି ଆଧାରରେ ଡକ୍ୟୁମେଣ୍ଟ ଅପଡେଟ୍ କରିବା କଥା। ଅର୍ଥାତ୍ ଆଧାରରେ ଡକ୍ୟୁମେଣ୍ଟ ଅପଡେଟ୍ କରିବା ସେଇମାନେ କରିବେ ଯେଉଁମାନଙ୍କର ଆଧାର କାର୍ଡ଼ରେ ଜେନେରେସନ୍ ଡେଟ୍ 2015 ମଧ୍ୟରେ ଅଛି। ଅର୍ଥାତ୍ 2011, 12, 13, 14, 15 ମସିହା ଭିତରେ ଯଦି ସେମାନେ ଆଧାର କାର୍ଡ଼ ଏନରୋଲମେଣ୍ଟ କରିଥିଲେ, କୌଣସି ଏନରୋଲମେଣ୍ଟ ସେଣ୍ଟରକୁ ଯାଇକି କିମ୍ବା ସ୍କୁଲରେ ଯେଉଁ ହୋଇଥିଲା କିମ୍ବା ଯେକୌଣସି ୱେରେ ଯଦି ଆପଣ ଆଧାରରେ ଡକ୍ୟୁମେଣ୍ଟ ଅପଡେଟ୍, ଆଧାର ଏନରୋଲମେଣ୍ଟ କରିଥିଲେ, ତେବେ ଆପଣଙ୍କ ଆଧାରକୁ ଡକ୍ୟୁମେଣ୍ଟ ଅପଡେଟ୍ କରିବା ନିହାତି ଜରୁରୀ। ବାୟୋମେଟ୍ରିକ୍ ଅପଡେଟ୍ ନୁହେଁ, ଡକ୍ୟୁମେଣ୍ଟ ଅପଡେଟ୍। ଡକ୍ୟୁମେଣ୍ଟ ଅପଡେଟ୍ ଆପଣ ନିଜେ ଚାହିଁଲେ ମଧ୍ୟ କରିପାରିବେ କିମ୍ବା ଯେକୌଣସି ନିୟରେଷ୍ଟ କମନ୍ ସର୍ଭିସ୍ ସେଣ୍ଟର କିମ୍ବା ଆପଣମାନଙ୍କର ଆଧାର ସେଣ୍ଟରକୁ ଯାଇକି ମଧ୍ୟ ଡକ୍ୟୁମେଣ୍ଟ ଅପଡେଟ୍ କରିପାରିବେ। ଡକ୍ୟୁମେଣ୍ଟ ଅପଡେଟ୍ କରିବା ପାଇଁ ଆପଣଙ୍କ ପାଖରେ ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଥିବା ନିହାତି ଜରୁରୀ ଏବଂ ଆଉ ଗୋଟେ ଆଡ୍ରେସ୍ ପ୍ରୁଫ୍ ଥିବା ଜରୁରୀ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଆଡ଼୍ ଅଛି, ତେବେ ଆପଣମାନଙ୍କୁ ନଗଲେ ମଧ୍ୟ ଆପଣଙ୍କର ଆଉ କେହି ଜଣେ ଡକ୍ୟୁମେଣ୍ଟ ଅପଡେଟ୍ କରିପାରିବ। କିନ୍ତୁ ଆଧାରରେ ଯଦି ମୋବାଇଲ ନମ୍ବର ଆଡ଼୍ ନାହିଁ, ତେବେ ଆପଣମାନଙ୍କୁ ଯିବା ପାଇଁ ନିହାତି ପଡ଼ିବ ଆଧାର ସେଣ୍ଟରକୁ। ଦେନ୍ ଏହାର ସବୁଠୁ ବଡ଼ କଥା, ଯେଉଁଟାକି ଲାଷ୍ଟ ଡେଟ୍ ଆଜି ହିଁ ଥିଲା, ଅର୍ଥାତ୍ 14 ଜୁନ୍ 2024 ଥିଲା, ସେଇଟାକୁ ଡେଟ୍ ଏକ୍ସଟେନସନ୍ ହେଇଛି ସରକାରଙ୍କ ତରଫରୁ। ଅର୍ଥାତ୍ ସେଇଟା 14 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ହେଇଛି। ଅର୍ଥାତ୍ ଆପଣମାନେ ସମସ୍ତେ ଆଧାର ଡକ୍ୟୁମେଣ୍ଟ ଅପଡେଟ୍ କରିନିଅନ୍ତୁ। ଆଧାର ଡକ୍ୟୁମେଣ୍ଟ ଅପଡେଟ୍ ନ କଲେ କ'ଣ ହେବ? ବହୁତ ସାରା କ୍ୱେଶ୍ଚନ୍ ମୋତେ ଆସିଛି। ତ ଆଧାର ଡକ୍ୟୁମେଣ୍ଟ ଅପଡେଟ୍ ନ କଲେ ଆପଣମାନଙ୍କର ଯେଉଁ ଅପକମିଂ ସରକାରୀ ସୁବିଧା, ଯେମିତିକି ଆମେ କହିପାରିବା DBT ମାଧ୍ୟମରେ ପଇସା ହେଉ, ଆପଣଙ୍କର ଯେକୌଣସି ରେସନ ରିଲେଟେଡ଼ ସର୍ଭିସେସ୍ ହେଉ, ଏବେ ଯେଉଁ ଓଡ଼ିଶାରେ ନୂଆ ନୂଆ ସର୍ଭିସ୍ ଆସୁଛି, ଯେମିତି ସୁଭଦ୍ରା ଯୋଜନା ହେଉ କିମ୍ବା ଆୟୁଷ୍ମାନ ଭାରତ, ଏସବୁ ଯୋଜନାରୁ ବଞ୍ଚିତ ହେଇପାରନ୍ତି ମେ ବି। ତ ଆପଣମାନଙ୍କୁ ଗୋଟେ ଛୋଟିଆ କାମ ହେଉଛି, ଆପଣ ଆଧାର କାର୍ଡ଼ରେ ଡକ୍ୟୁମେଣ୍ଟ ଅପଡେଟ୍ କରିଦିଅନ୍ତୁ। ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣ ଭୋଟର ID card ନେଇପାରିବେ କିମ୍ବା ପାନ୍ କାର୍ଡ଼ ନେଇପାରିବେ। ଆଡ୍ରେସ୍ ପ୍ରୁଫ୍ରେ ମଧ୍ୟ ଭୋଟର ID card କିମ୍ବା ରେସନ କାର୍ଡ଼ ବା ଗୋଟେ ରେସନ କାର୍ଡ଼ ନେଇକି ମଧ୍ୟ ଆପଣ ଆଧାରରେ ଡକ୍ୟୁମେଣ୍ଟ ଅପଡେଟ୍ କରିପାରିବେ। ରହୁଛି, ନମସ୍କାର, ଜୟ ଶ୍ରୀରାମ।